ପୁରୀରେ କଂଗ୍ରେସର ଗର୍ଜନ। ପିସିସି ସଭାପତିଙ୍କ ନେତୃତ୍ୱରେ ବିଶାଳ ରାଲି। ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଧସେଇ ପଶିଲେ। କାର୍ତ୍ତିକ ପୂର୍ବରୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ଦାବି। ରତ୍ନଭଣ୍ଡାର ଖୋଲିବା ସହିତ ଚାଷୀଙ୍କୁ ବେଦାନ୍ତ ଅଧିକୃତ ଜମି ଫେରସ୍ତ ଦାବି ବି ଜୋରଦାର। ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ସମୀର ମହାନ୍ତି କହିଲେ, କମିଟି କରି ରତ୍ନଭଣ୍ଡାର ଖୋଲିବାକୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲା, ସେ କଥା ଭୁଲି ପରିଚାଳନା କମିଟି ଡ୍ରେସ୍ କୋଡ୍କୁ ଗୁରୁତ୍ୱ। କାହିଁକି ହୋଇନି ଗଠନ, ଉଠାଇଲେ ପ୍ରଶ୍ନ। ଗଜପତିଙ୍କୁ ଭେଟି ଜଣାଇବେ ଦାବି। ଗଞ୍ଜାମ ଦିଗପହଣ୍ଡି ରାଜନୀତିର ତନ୍ତ୍ରବିଦ୍ୟା ଚର୍ଚ୍ଚା। ସାନଖେମୁଣ୍ଡି ସୀମାନ୍ତ ଗାଁ ଅଁଳାଗୁଡ଼ା ନିକଟ ଜଙ୍ଗଲରୁ ତନ୍ତ୍ରପୂଜା ପରର ଭିଡିଓ ଭାଇରାଲ। ଘଟଣାସ୍ଥଳରୁ ମିଳିଲା ବିପ୍ଳବ ପାତ୍ର ଏବଂ ସହଯୋଗୀଙ୍କର ଚିରା ଫଟୋ। କିଏ କାହିଁକି କ'ଣ କରୁଥିଲେ ତାକୁ ନେଇ ସସ୍ପେନ୍ସ। ଧୀମା ପଡ଼ିଲା UPI payment process. SBI UPI down ନେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସ୍ପଷ୍ଟୀକରଣ। ୟୁପିଆଇ ସର୍ଭିସରେ ବଡ଼ ଧରଣର ବ୍ୟାଘାତ ପାଇଁ କାରବାରରେ ଉପଭୋକ୍ତା ହଇରାଣ ହେଉଥିବା ସୂଚନା। ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 73 ବର୍ଷ ବୟସରେ ଦେହାନ୍ତ। ଦିବଂଗତ ନେତା ମହାରଥୀଙ୍କର ଥିଲେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପୂର୍ବତନ କଂଗ୍ରେସ ନେତାଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକ। ପାଠପଢ଼ା କ୍ଷେତ୍ରରେ ସାରା ଦେଶରେ ଲାଗୁ ହେବ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ I card. Unique identification ନମ୍ବରରୁ ଜାଣିହେବ ପ୍ରାଥମିକରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଯୋଗ୍ୟତାର ତଥ୍ୟ। ପ୍ରକ୍ରିୟା ଆରମ୍ଭ କରିବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟକୁ ନିର୍ଦ୍ଦେଶ। ଏବଂ ଆସୁଛନ୍ତି ମା। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। ମାଙ୍କର କମନୀୟ ବେଶ ଦେଖିବାକୁ ସବୁଠି ଭକ୍ତଙ୍କର ଭିଡ଼। ସେପଟେ ପୂଜା ମଣ୍ଡପରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ତୋରଣ ନିର୍ମାଣ କାମରେ ମଗ୍ନ କାରିଗର।